A great cheating. ମୋତେ ନୋବେଲ୍ ପୁରସ୍କାର ଦେଲ ନାହିଁ। ଭେନେଜୁଏଲାର ମାରିଆ କୋରିନା ମାଚାଡୋ, ନା ସେ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ଅଛି, ଜଣେ ବିରୋଧୀ ଦଳର ନେତାକୁ ନୋବେଲ୍ ପୁରସ୍କାର ଦେଲେ। ଅଥଚ ଆମେ ଗ୍ରେଟ୍ ପ୍ରେସିଡେଣ୍ଟ, ମୋତେ ନୋବେଲ୍ ପୁରସ୍କାର ଦେଲାନି। ବହୁତ ମନ ଦୁଃଖ ହେଉଛି। I'm very crying. No! No!
Hello, my friend. How are you?
Mori, how are you? ଆହୁରି ମୋ ପଛରେ ତମେ କଟା ଘାରେ ଚୂନ ମାରୁଛ। ହଁ, ତୁମେ ଚାହିଁଥିଲେ ମୁଁ ନୋବେଲ ପୁରସ୍କାର ପାଇଥାନ୍ତି। ସିମ୍ପଲ ମ୍ୟାନ୍, ଭେନେଜୁଏଲା କଣ୍ଟ୍ରିର ମାରିଆ କୋରିନା ମାଚାଡୋ, ଜଣେ ବିରୋଧୀ ଦଳର ନେତାକୁ ତମେ ମୋରି ମାଇ ବେଷ୍ଟ ଫ୍ରେଣ୍ଡ, ତୁମେ ତାଙ୍କୁ ଦେଲ ନୋବେଲ ପୁରସ୍କାର ପାଇଁ, ତୁମେ ଭୋଟିଂରେ ରହିଲ, ଅଥଚ ତୁମ ବେଷ୍ଟ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପକୁ ତୁମେ ଭୋଟ ଖଣ୍ଡେ ଦେଲ ନାହିଁ। I am very crying.
କାନ୍ଦିବାର କିଛି କାରଣ ନାହିଁ। ତୁମେ ଯଦି ପ୍ରକୃତ ଫ୍ରେଣ୍ଡ ହେଇଥାନ୍ତ ତ ମୁଁ ତୁମକୁ ନିଶ୍ଚୟ ସପୋର୍ଟ କରିଥାନ୍ତି। ତୁମେ ଚିତାକଟା ସାଙ୍ଗ, ତୁମେ ଚିତାକଟା ଫ୍ରେଣ୍ଡ। ମନେ ପକାଅ, ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହେଇଥିଲା, ପାକିସ୍ତାନକୁ ଆକ୍ରମଣ କରି ଯୁଦ୍ଧ ଜୋରଦାର ଚାଲିଥିଲା, ମୁଁ ଚାହିଁଥିଲେ ତାଙ୍କୁ ଧ୍ୱଂସ କରିଦେଇଥାନ୍ତି। ଟୋଟାଲ ବିଶ୍ୱ ଇତିହାସରୁ, ଭୂଗୋଳରୁ ତାଙ୍କର ଚିହ୍ନବର୍ଣ୍ଣ ଉଡ଼େଇ ଦେଇଥାନ୍ତି।
I know that you finish Pakistan.
କିନ୍ତୁ ସେମାନେ ମୋ ଗୋଡ଼ ଧୋଇଲେ, ମୁଁ ତାଙ୍କୁ ଛାଡ଼ିଦେଲି। କିନ୍ତୁ ତୁମେ କ'ଣ କଲ? ସାଙ୍ଗେ ସାଙ୍ଗେ କହିଲ ଭାରତ ପାକିସ୍ତାନର ଯୁଦ୍ଧକୁ ତୁମେ ବନ୍ଦ କରିଦେଲ ବୋଲି।
Mori, Mori, you believe me? ମୁଁ ଚାହୁଁଥିଲି ଯେ ଯୁଦ୍ଧକୁ ବନ୍ଦ କରିବାକୁ, ୱାର ନ ହେବାକୁ। ସେଇ ନୋବେଲ ପୁରସ୍କାର ପାଇଁ ମୁଁ ଏମିତି ଅନେକ ଏ ଯୁଦ୍ଧକୁ ମ୍ୟୁଚୁଆଲ କରାଇଛି। ଶାନ୍ତିର ବାର୍ତ୍ତା କେମିତି ମୁଁ ଅଧିକା ଦେଇଛି ବୋଲି ଆସୁ ସବୁଆଡ଼େ, ସେଥିପାଇଁ ମୁଁ ଇଣ୍ଡିଆ ପାକିସ୍ତାନ ୱାରକୁ ବନ୍ଦ କରିବାକୁ ସବୁବେଳେ ଚେଷ୍ଟା କରୁଥିଲି ଏଇ ନୋବେଲ ପୁରସ୍କାର ଖଣ୍ଡେ ପାଇଁ। କିନ୍ତୁ ଶେଷରେ କ'ଣ ହେଲା? ମୁଁ ମୋ ହିଷ୍ଟ୍ରିରେ ଅନେକ ୱାର ବନ୍ଦ କରିଛି ଏଇ ନୋବେଲ ପୁରସ୍କାର ଟିକେ ପାଇବା ପାଇଁ। Example, Gaza Palestine war, Armenia Azerbaijan, 1980ରୁ ଯୁଦ୍ଧ ଚାଲିଥିଲା, ତାକୁ ମୁଁ ବନ୍ଦ କରାଇଲି। କଙ୍ଗୋ ରୁଆଣ୍ଡା, ହଁ, ସେଠି 67,000 peoples are death. Israel, Iran, you know Iran? Egypt, Ethiopia, Russia, Ukraine, ଏମିତି ଶେଷରେ ଭାରତ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ୱାରକୁ ମୁଁ ବନ୍ଦ କରାଇଲି କେବଳ ଏଇ ନୋବେଲ ପୁରସ୍କାର ଟିକେ ପାଇବା ପାଇଁ। ସମସ୍ତେ ୱାର୍ଲଡ ଜାଣିଲେ ଯେ ମୋଦିକୁ ଟ୍ରମ୍ପ କେତେ ଭଲ ପାଏ ଆଉ ଟ୍ରମ୍ପ ଶାନ୍ତି ଚାହେଁ, ଶାନ୍ତି, not war.
मित्रों, तुम जितना सारा देश की नाम बोला है, ये सब देश हमारा भारतवर्ष में ये जो राज्य ଅଛି, ମହାରାଷ୍ଟ୍ର ଠାରୁ ବି ଛୋଟ ଛୋଟ ଦେଶ।
ଆମର ଗୋଟିଏ ଗୋଟିଏ ରାଜ୍ୟରେ ଯେତିକି ଲୋକ ଅଛନ୍ତି, ଯୋଉ ଯୋଉ ଦେଶର ନାଁ ତୁମେ କହିଲ, ସେଥିରେ ସେ ଦେଶ ଗଳିଯିବ, ଅତି ସୋନ ଅତି ଛୋଟ ତା ତୁଳନାରେ। ତୁମେ କହୁଛ ରୁଷ ଆଉ ୟୁକ୍ରେନର ଯୁଦ୍ଧ ତୁମେ ବନ୍ଦ କରିଦେଲ ବୋଲି।
ୟସ୍, ମୁଁ ତାକୁ ଷ୍ଟପ୍ କରାଉଛି।
ଏସବୁ ମିଛ କଥା କହିବା ବନ୍ଦ କର। ତୁମେ ହେଉଛ ଜନ୍ମ ଡହରା। ଭାରତ ପାକିସ୍ତାନର ଯୋଉ
What is ଡହରା? ଡହରା, what is ଡହରା?
ଡହରା ତାକୁ କହନ୍ତି ଯେ ସତ ନ କହି ମିଛ କହେ, ବାର ବୁଲା ଭଳି କଥା କହେ, ଫୋଲି ସୁଦୁ ମିଛ କଥା ଗୁଡ଼ା କହେ। ତୁମେ ସେଇଭଳି ଜଣେ ଜନ୍ମ ଡହରା। ଯିଏ ଜନ୍ମରୁ ଡହରାମି କରେ, ତାକୁ ଜନ୍ମ ଡହରା କୁହାଯାଏ।
ମୋଦି, ମାଇ ଫ୍ରେଣ୍ଡସ୍, ତମକୁ ତ ଇଣ୍ଡିଆ ଆଡ଼େ ଲୋକ କହୁଛନ୍ତି ପବନା, ପବନା, ତୁମେ ବି ମହାପବନା, ମତେ ତୁମେ ଡହରା ଖାଉଛ।
ସାରା ବିଶ୍ୱରେ ଭାରତର ପୋଜିସନ ବର୍ତ୍ତମାନ 4 ନମ୍ବରରେ ଅଛି।
କାହା ପାଇଁ? ମୋ ପାଇଁ। ତୁମକୁ ଆମେରିକା ଆଡ଼େ ଆଣି ଯୋଉ ଗ୍ରେଟ୍ ଡିବେଟ୍ କରାଇଲି, ତୁମ କଣ୍ଟ୍ରିର ସବୁ ପବ୍ଲିକ ଆସିଲା, ତୁମର ଆଡ଼ଭର୍ଟାଇଜ ପ୍ରମୋସନ୍ ଡୋନାଲ୍ଡ ଟ୍ରମ୍ପ କରାଇଛି।
ତୁମେ ଆମର ପ୍ରମୋସନ କରାଇନ, ତୁମେ ଚାହୁଁଛ କିଭଳି ଭାବରେ ନିଜର ପ୍ରମୋସନ ହେବ ବୋଲି। ତୁମେ ଭଲ ଭାବରେ ଜାଣିଛ, ମୁଁ ଯଦି ତୁମକୁ ସମର୍ଥନ କରିଥାନ୍ତି, ହୁଏତ ଆଜି ତୁମେ ନୋବେଲ ପୁରସ୍କାର ପାଇବାର ନାଁ ତାଲିକାରେ ତୁମ ନାଁ ଥାନ୍ତା।
ମୋଦି,
ତୁମେ ପଶ୍ଚିମ ରାଷ୍ଟ୍ର ସବୁ ତେଲ କିଣିବ, ଆମ ଉପରେ ତାଉ ସାଜୁଛ। ଆଉ ଭାରତବର୍ଷର ସେ ଅବସ୍ଥା ନାହିଁ ମିତ୍ର। ଆମେ ବର୍ତ୍ତମାନ ବିଶ୍ୱର 4 ନମ୍ବର ଧନୀ ସ୍ଥାନରେ ଅଛୁ ମିତ୍ର। ଆଗ ଭଳି ତମେ ଆଉ ଆମକୁ ଡରାଣ ଦେଖେଇ ପାରିବ ନାହିଁ। ମନେ ରଖ, ଆମକୁ ବି ବିଶ୍ୱରେ ସମସ୍ତେ ଡରୁଛନ୍ତି। ତୁମେ ଆଗ ଭଳି ଡରଉଥିଲ, ଆମେ ଡରି ଯାଉଥିଲୁ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଆମେ ବି ଜବାବ ଦେବୁ। ଆମେ ଚାହିଁଲେ ତମର ବେପାରକୁ ଠପ୍ କରିଦେବୁ।
ମୋଦି, ତୁମେ ମୋର ବେଷ୍ଟ ଫ୍ରେଣ୍ଡ, କିନ୍ତୁ ବଟ୍ ରଷିଆକୁ ତୁମେ ହେଲ୍ପ କରୁଛ, ତାଠୁ ଅଏଲ୍ ତେଲ କ୍ରୟ କରୁଛ, ସେଇ ଟଙ୍କାରେ ସିଏ ୟୁକ୍ରେନ୍ ଭଳି ଛୋଟ ଦେଶ ସହିତ ଫାଇଟ୍ କରୁଛି କେବଳ ଓନ୍ଲି ତୁମ ରୁପିଜରେ। ତୁମେ ତା ସହିତ ଫ୍ରେଣ୍ଡସିପ୍ ରଖିଛ। ପୁଟିନ, ପୁଟି ପୁଟି, ଇଣ୍ଡିଆରେ କହନ୍ତି ଛାଲି ପୁଟି, ବୋଦା ପୁଟି, ସବୁର ପୁଟି। ସେଇ ପୁଟି, third class man. I don't like this Putin. ତୁମେ ତା ସହିତ ଫ୍ରେଣ୍ଡସିପ୍ ରଖିଛ, ତାଠୁ ଅଏଲ୍ କିଣୁଛ। I don't like Putin.
ତୁମେ ଲାଇକ୍ କରିବାର କିଛି ଯାଏ ଆସ ନାହିଁ। ପୁଟିନ ଆମକୁ ବହୁତ ସାହାଯ୍ୟ କରିଛି। ସେତେବେଳେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ହୋଇଥିଲା, ସେତେବେଳେ ଭାରତୀୟମାନଙ୍କ ପାଇଁ ସେ ଦରଦ ଦେଖାଇଥିଲେ, ସିଜ୍ ଫାୟାରିଂ କରିଥିଲେ, କେବଳ ଆମ ଭାରତୀୟମାନେ କିଭଳି ଭାବରେ ସେଠାରୁ ସୁରକ୍ଷିତ ଭାବରେ ଫେରି ଆସିବେ।
ମୁଁ କଣ ତୁମକୁ କିଛି ସାହାଯ୍ୟ କରିନି, କିଛି ହେଲ୍ପ କରିନି? ଏଭ୍ରି ମୋମେଣ୍ଟ, ଏଭ୍ରି ଟାଇମ୍ ମୁଁ ସବୁବେଳେ କହେ, Modi is my best friend. କିନ୍ତୁ ତମେ ସାମାନ୍ୟ ପୁରସ୍କାରରେ ମୋତେ ଟିକେ ଯଦି ଭୋଟିଂ କରିଥାନ୍ତ, ମୁଁ ସିରିୟସଲି ନୋବେଲ ପୁରସ୍କାର ପାଇଥାନ୍ତି।
ତୁମେ ଯେତେବେଳେ ବି ଯାହାକୁ ସାହାଯ୍ୟ କରିଛ ମିତ୍ର, ତମର ଉଦ୍ଦେଶ୍ୟ କିଛି ଭିନ୍ନ ରହିଛି। ମୁଁ ତ ବେଳେବେଳେ ଭାବୁଛି, ଏ ବିଶ୍ୱରେ ଯେତେ ସବୁ ଯୁଦ୍ଧ ହେଉଛି, ତା ପଛରେ ତୁମର କୋଉଠି ନା କୋଉଠି ଟିକେ ହାତ ରହିଛି।
ତମାନେ ତୁମେ କହୁଛ ମହାଭାରତ, ଦ ଗ୍ରେଟ୍ ଏପିକ୍ର ମୁଁ ହଉଛି ଶକୁନି।
ଶକୁନି। ଠିକ, ତୁମେ ନିଜକୁ ଚିହ୍ନି ପାରିଛ, ତୁମେ ଶକୁନି ଭୂମିକା ରହିଛ।
ଶକୁନି।
ଶକୁନି ନୁହଁ, ଶଙ୍କୁନି।
Sakuni, Sakuni. Yeah. ମୁଁ ଶକୁନି।
ତୁମେ ଶକୁନି। ତୁମେ ଖାଲି ଉପରେ ଉପରେ ବନ୍ଧୁତ୍ୱ ଦେଖାଉଛ, କିନ୍ତୁ ଭିତରେ ଭିତରେ ତମର ମନୋଭାବ ଭଲ ନାହିଁ।
ମୋଦି, ଏମିତି କୁହ ନାହିଁ। ମୁଁ ତୁମକୁ ହାର୍ଟଲି ବହୁତ ଭଲ ପାଏ। ଏତିକି ମୋ ମନ ଦୁଃଖ ହେଲା, ମୁଁ କାନ୍ଦି କାନ୍ଦି ମୋ ଆଖି ଗେଣ୍ଡା ଲିଆ ପାଣି ଫୁଲି ଯାଇଛି। ତୁମେ ଅଲଗା କଣ୍ଟ୍ରିର ଲୋକଙ୍କୁ, ବିରୋଧୀ ଦଳର ନେତାଙ୍କୁ ଭୋଟିଂ କଲ, କିନ୍ତୁ ମୋତେ ନୋବେଲ ପୁରସ୍କାର ପାଇଁ ଭୋଟ ଦେଲନି।
ସେ ଗପ ଆଉ କୁହନି।
No.
ମଇଁଷି ଭଳି ଆଉ କାନ୍ଦନି ମିତ୍ର।
No, I don't tolerate.
ତମେ ଯେତେ ବି ଡ୍ରାମା କଲେ ତାର କିଛି ମୂଲ୍ୟ ନାହିଁ। ସାରା ବିଶ୍ୱ ଜାଣିଛି ତୁମେ କିଭଳି ଲୋକ। ତୁମେ ଯଦି ପ୍ରକୃତ ମିତ୍ର ହେଇଥାନ୍ତ, ମୋତେ ସାହାଯ୍ୟ କରିଥାନ୍ତ, ତାହେଲେ ନିଶ୍ଚୟ ମୁଁ ତୁମକୁ ସହଯୋଗ କରିଥାନ୍ତି ନୋବେଲ ପୁରସ୍କାର ପାଇବାରେ। ବର୍ତ୍ତମାନ ଯାହା ହେଇଛି, ମୁଁ ଭାବୁଛି ଏକଦମ ଠିକ ହେଇଛି। ଟିକେ ଆଗରୁ ତମେ କହୁଥିଲ ମିତ୍ର, ଯୋଉ ଆମେ ତେଲ କିଣୁଛୁ ବୋଲି ତୁମେ ତାରିଫ ଲଗାଇଲ। ତୁମେ ଚିନ୍ତା କର, ଯୋଉ ଅନ୍ୟ ଦେଶମାନେ, ପଶ୍ଚିମ ରାଷ୍ଟ୍ରମାନେ ତେଲ କିଣୁଛନ୍ତି, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ, ସେମାନଙ୍କୁ କେତେ ତାରିଫ ଲଗାଉଛ। ତୁମେ ଚାହୁଁଛ ଆମଠାରୁ ଅଧିକ କର ଆଦା କରିବା ପାଇଁ।
ମୋଦି, ମୁଁ ସେମିତି ଚାହେଁନି। ମୁଁ ଚାହେଁ କିଭଳି ଏ ୱାର୍ଲଡରେ ଶାନ୍ତି ପ୍ରତିଷ୍ଠା ହେଉ। Peace. I want peace. Modi, India Pakistan war କୁ ମୁଁ ଯେଉଁ ଏଣ୍ଟ୍ରି କଲି, ମୋତେ ତୁମ ଇଣ୍ଡିଆରେ କିଛି ଭିଲେନ୍ କହିଲେ, କିନ୍ତୁ ତୁମେ ମୋ ଫ୍ରେଣ୍ଡ ହିସାବରେ ତୁମେ କହିଥାନ୍ତ ଯେ no, Donald Trump my friend, ସିଏ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଆଗେଇ ଆସିଛନ୍ତି, ଶାନ୍ତି ପ୍ରତିଷ୍ଠା ଟ୍ରମ୍ପଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ତୁମେ ଯଦି ଟିକେ କହିଦେଇଥାନ୍ତ, ଆଜି ମୁଁ ନୋବେଲ ପୁରସ୍କାର ପାଇଥାନ୍ତି।
ବୁଝିଲ ଟ୍ରମ୍ପ, 25 ବର୍ଷ ଭିତରେ ଏ ମୋଦି କେବେ ହାରିବା ଶିଖିନି, ତୁମେ ବରଂ ହାରିଛ। ଆଉ ଏଥରକ ତୁମେ ଯୋଉ ଜିତିଛ, ହିନ୍ଦୁତ୍ୱର କାର୍ଡକୁ ଖେଳି ତୁମେ ଜିତିଛ, କିନ୍ତୁ ଲାଭ କ'ଣ ହେଇଛି? ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ତୁମେ ପ୍ରତିଶ୍ରୁତି ଦେଇଥିଲ, ହେଲେ ବାଂଲାଦେଶରେ ଏବେ ଚାଲିଛି କ'ଣ? ତୁମେ ସୁରକ୍ଷା ଦେଇପାରିଲ କି? ତୁମରି ଯୋଗୁଁ କାଲକା ବଚା ସିରମେ ଜଟା ରାହୁଲ ଗାନ୍ଧୀ ମୋତେ ଚିଡ଼େଇଲା, ବାରମ୍ବାର ଚିଡ଼େଇଲା, ଅପମାନିତ ଲଜ୍ଜିତ କଲା। ମୁଁ ସେଥିପାଇଁ ତୁମ ଫୋନ୍ ଉଠେଇଲି ନାହିଁ। ମୁଁ ଯଦି ତମ ଫୋନ୍ ଉଠେଇଥାନ୍ତି, ତାହେଲେ ମୋ ନାକ ନିଶ ତଳେ ପଡ଼ିଥାନ୍ତା। ତୁମେ ଆଜି ନୋବେଲ ପାଇ ପୁଣି ତୁମେ ଖୁସିରେ ଥାନ୍ତ।
ମୋଦି, ମୁଁ ତୁମକୁ ବାରମ୍ବାର କଲିଂ କରୁଥିଲି, ଫୋନ୍ କରୁଥିଲି, ତୁମେ ମୋ କଲ୍ ଉଠାଇଥିଲ। ଏ ଇଣ୍ଡିଆରେ, ଅଲ୍ ୱାର୍ଲଡରେ ଯେତେ ମିଡ଼ିଆ ଅଛି, ସବୁଆଡ଼େ ପ୍ରଚାର ହୋଇଥାନ୍ତା ଯେ ଡୋନାଲ୍ଡ ଟ୍ରମ୍ପ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କୁ କଲ୍ କରୁଛନ୍ତି, କଥା ହେଉଛନ୍ତି, ସୁସମ୍ପର୍କ ସ୍ଥାପନ କରିବା ପାଇଁ ଟ୍ରମ୍ପ ଅଧିକା ଉଦ୍ୟମ କରୁଛନ୍ତି, କିନ୍ତୁ ତୁମେ ମୋ କଲ୍କୁ ରିସିଭ୍ କଲ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋର ନୋବେଲ ପୁରସ୍କାର ବି ଚାଲିଗଲା। I am president at America. କେତେ ବଡ଼ କଣ୍ଟ୍ରି, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆମେରିକା ବିଶାଳ ଭୂଖଣ୍ଡର ମୁଁ ପ୍ରେସିଡେଣ୍ଟ, କିନ୍ତୁ ତୁମେ ମୋ କଲ୍ ଉଠାଇଲନି। ମୁଁ ଚାହେଁ ପ୍ରକୃତ କଥା ସମସ୍ତଙ୍କୁ ମୋ ଅଣ୍ଡରରେ ରଖିବାକୁ। ପାକିସ୍ତାନ ସହିତ ମୁଁ ହାତ ମିଳାଇବାକୁ ଚାହୁଁଥିଲି, ତୁମକୁ ଡାଉନ୍ କରିବାକୁ, ସେଟା ଟିକେ ଧରା ପଡ଼ିଗଲି।
ତୁମେ ପାକିସ୍ତାନ ସହିତ ମିତ୍ରତା କରିବା କଥା ମୁଁ ଜାଣିଲା ପରେ ମୁଁ ବାଧ୍ୟ ହେଇ ରୁଷ ଆଉ ଚାଇନା ସହିତ ମିଶି ବ୍ରିକ୍ସ ତିଆରି କଲି।
Oh, shit! ମୋତେ ସେତେବେଳେ ବହୁତ କଷ୍ଟ ହେଲା କି ତମେ ରଷିଆ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ ଯାଉଛ। ବହୁତ ମୋତେ କଷ୍ଟ ହେଲା, ବହୁତ।
କାରଣ ମୋତେ ବି ଭାବିବାକୁ ପଡ଼ିଲା, ତୁମେ ଯଦି ପାକିସ୍ତାନ ସହିତ ମିତ୍ରତା କର, ତମକୁ ଚ୍ୟାଲେଞ୍ଜ କରିବା ପାଇଁ କେଉଁମାନଙ୍କ ସହିତ ମୋତେ ହାତ ମିଳେଇବାକୁ ପଡ଼ିବ।
ଜାଣିଛି, କଣ୍ଟାକୁ କଣ୍ଟାରେ କାଢ଼ିଲ। ମୋଦି, ତୁମର ବୁଦ୍ଧିକୁ ମାନିବାକୁ ପଡ଼ିବ। You are very clever man. ତୁମେ କି ମନ୍ତ୍ର ଫୁଙ୍କିଲ? ଆମ ନେତାମାନେ ଏଇନା ମୋ ବିରୁଦ୍ଧରେ ବ୍ୟାଟିଂ କରୁଛନ୍ତି। ତୁମେ ଜାଣିଛ, ସେମାନେ କହୁଛନ୍ତି ଆପଣ ମୋଦିଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, ନହେଲେ ଆମେ ସବୁ ବିରୋଧ କରିବୁ ଆଗାମୀ ଦିନରେ। କି ପ୍ରକାର ତୁମେ ଲୋକ, ମୁଁ କିଛି ବୁଝିପାରୁନି। ଯାହୁଁ ତୁମେ ବୁଢ଼ା ହେଉଛ, ତାହୁଁ ତମର ବୁଦ୍ଧି ବଢ଼ୁଛି। ଏବେ ମୁଁ ଭାବୁଛି ମୋଦି ମାଇ ଫ୍ରେଣ୍ଡ, ଆମେ ଭଲ ସାଙ୍ଗ ହେବା, ଭଲ ମିତ୍ର ହେବା, ଆମେ ଫ୍ରେଣ୍ଡସିପ୍ ରଖିବା। ମୋଦି, କମ୍।
ମୁଁ ତୁମ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁନି।
Why?
Modi ଯାହାକୁ ଥରେ ଚିହ୍ନେ, ସେ ଠିକ ଚିହ୍ନେ। ତୁମେ ବିଶ୍ୱାସଘାତକ, ତୁମର ଡବଲ ଷ୍ଟାଣ୍ଡାର୍ଡ ରୂପ ଅଛି।
ଘାତକ? What ଘାତକ?
ତୁମେ ଘାତକ। ତୁମେ ଆଗରେ ମିଠା କଥା କହି ପଛରୁ ଛୁରୀ ମାରିବା ଲୋକ। ଏ କଥା ବୁଝିବାକୁ ଏ ମୋଦି କି ଆଉ ଅବହେଳା ନାହିଁ, ଅଛପା ନାହିଁ।
ମୋଦି, ମୋଦି ମାଇ ଫ୍ରେଣ୍ଡ, କମେଣ୍ଟସ୍ ମାରନି ମୋତେ, ମୁଁ ଭାଙ୍ଗି ପଡ଼ିଛି, ମୋତେ ପ୍ଲିଜ୍ ହେଲ୍ପ କର।
ତୁମେ ଗୋଟେ କଥା ମନେ ରଖ ଟ୍ରମ୍ପ, ଯୋଉଦିନ ପାକିସ୍ତାନ ସହିତ ତୁମେ ତୁମର ସମ୍ପର୍କ ତୁଟେଇବ, ତାପରେ ମୁଁ ତୁମ ସହିତ ବନ୍ଧୁତ୍ୱ ରଖିବା କଥା ହୁଏତ ଚିନ୍ତା କରିପାରେ, ତା ପୂର୍ବରୁ କଦାପି ନୁହେଁ। କିନ୍ତୁ ଗୋଟେ କଥା ମୁଁ ବି ଶିଖିଛି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ମଧ୍ୟ वो कभी भी चोट मार सकता है।
ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ସବୁବେଳେ ଅଛି। କିନ୍ତୁ ତମେ ଏଇ ଯେଉଁ ଦୁଶ୍ମନୀ କଲ, ମୋତେ ନୋବେଲ ପୁରସ୍କାରରୁ ବଞ୍ଚିତ କରାଇଲ, ସେଥିପାଇଁ ମୁଁ ବହୁତ ଦୁଃଖିତ।
Don't worry, my friend, come.
Modi, ଏବେ ବିହାର ଆଉ ୟୁପି ଇଲେକ୍ସନ, ଦେଖାଯାଉ ତୁମେ ଟଳି ପଡ଼ୁଛ ନା ଠିଆ ହେଉଛ।
ମୁଁ ଏବେ ସେଇ ଇଲେକ୍ସନ ପାଇଁ ଟିକେ ବ୍ୟସ୍ତ ଅଛି। 29 ମସିହାରେ ମୁଁ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମେ ତୁମକୁ ଗୋଟେ ଶକ୍ତ ବାମ୍ଫ ଦେବି।
ଦେଖାଯାଉ ତୁମର ଅବସ୍ଥା କ'ଣ ହେଉଛି, ଟାଇମ୍ କହିବ। Thank you, my friend.
Good bye.
ନମସ୍କାର, ନମସ୍କାର।
ପ୍ରାକ୍ଟିସ କରୁଥାଅ, ମୁଁ ଆସୁଛି।
ମୋଦି ବହୁତ ଚାଲାକ। କୋଭିଡ ଟାଇମ୍ରେ ସମସ୍ତଙ୍କୁ ୱାର୍ଲଡରେ ନମସ୍କାର ଶିଖାଇଥିଲା।